ଶିମିଳିପାଳରେ ମହାବଳ ବାଘବଂଶ ବିସ୍ତାର ଦିଗରେ ବଡ଼ ପଦକ୍ଷେପ। ମହାରାଷ୍ଟ୍ର ତଡ଼ବା ଅନ୍ଧାରୀ ବ୍ୟାଘ୍ର ଅଭୟାରଣ୍ୟରୁ ଆସିଲା ଗୋଟିଏ ବାଘୁଣୀ। କାଲି ଶିମିଳିପାଳ କୋର୍ ଏରିଆରେ ଛାଡ଼ିବ ବନ ବିଭାଗ। ଖୁବ୍ ଶୀଘ୍ର ଆଉ ଏକ ବାଘୁଣୀ ଆଣିବାର ଯୋଜନା। କ୍ୟାମେରା ରେକର୍ଡ ହେବ ଅଭିଯୋଗକାରୀ ଏବଂ ପୋଲିସର ବ୍ୟବହାର। ସିଧାସଳଖ ଅନୁଧ୍ୟାନ ଦେଖିବେ କମିଶନର ଓ ଡିସିପି। ଆଜିଠୁ ଥାନା ରିସେପସନ ଦାୟିତ୍ୱରେ ଥିବା ପୋଲିସ ଲଗାଇଲେ ବଡି କ୍ୟାମେରା। ସ୍ୱଚ୍ଛତା ଏବଂ ସଠିକ୍ କାର୍ଯ୍ୟକାରିତା ଉପରେ ନେଇ ଉଠିଲା ପ୍ରଶ୍ନ। ଆକାଶମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ତୁରନ୍ତ କ୍ଷୟକ୍ଷତି ଆକଳନ ପାଇଁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ। ଏପଟେ 3 ଦିନ ପରେ ବି ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାର ବହୁ ଗାଁ ଜଳବନ୍ଦୀ। କମୁନି ବିପନ୍ନଙ୍କ ଦୁର୍ଦ୍ଦଶା। ଦାନା ଖୋଲିଦେଲା ଆବାସ ପୋଲ୍। ବିଜେଡି ସରକାର ବେଳେ 6.5 ଲକ୍ଷ ପକ୍କା ଘର ଫେରିଥିଲେ ବି ପ୍ରଭାବିତ ଅଞ୍ଚଳରେ କେମିତି ଭାଙ୍ଗୁଛି ଏତେ ମାଟି ଘର? ପୂର୍ବ ସରକାରଙ୍କୁ ରାଜସ୍ୱ ମନ୍ତ୍ରୀଙ୍କର ତେରଛା ବାଣ। କହିଲେ, ଆବାସରୁ କାହିଁକି ବଞ୍ଚିତ ଗରିବ, ହେବ ତଦନ୍ତ। ଦୁର୍ଗ ହୋଇ ଠିଆ ହେଲା ଜୁଆର ସାଙ୍ଗକୁ ଭୀଷଣ ବାତ୍ୟାର ଗତି ଏବଂ ବେଗ ରୋଧିଲା ଦାନାକୁ। ଲ୍ୟାଣ୍ଡଫଲ୍ ସ୍ଥଳ ହବାଳି ଖଟିରେ ହିଁ ଆରେଷ୍ଟ କରିନେଲା ଭିତରକନିକାର ହେନ୍ତାଳ ବଣ। ଏତେ ବଡ଼ ଉପକାର ସତ୍ତ୍ୱେ ଉପକୂଳରେ ଦିନକୁ ଦିନ କମୁଥିବା ଲୁଣା ଜଙ୍ଗଲକୁ ନେଇ ଉଦ୍ବେଗ। ଭିଡିଓ କଲ୍ରେ ଭୟ ଏବଂ ଆତଙ୍କର ଚକ୍ରବ୍ୟୁହ। ବିବ୍ରତାର ଫାଇଦା ନେଇ ଆକାଉଣ୍ଟ ଗୋଲ। ବଢ଼ି ଚାଲିଥିବା ଡିଜିଟାଲ ଆରେଷ୍ଟ ଫ୍ରଡ୍କୁ ନେଇ ମନ୍ କି ବାତ୍ରେ ପିଏମ୍ ମୋଦିଙ୍କର ଉଦ୍ବେଗ। ବର୍ତ୍ତିବାକୁ ଦେଲେ ତିନି ସୂତ୍ର। ଏପଟେ ଅନୁରୂପ ଫ୍ରଡ୍ରେ ଫସିଗଲେ ତାଳଚେର ତହସିଲଦାର।